ବି ଏମିତି ମେସେଜ କରନ୍ତି, ଲାଇକ୍ ଗୋଟେ ଟିଚର ଗୋଟେ କେମିତି ଛୁଆଙ୍କ ସାଙ୍ଗେ କଥା ହେବା ଦରକାର, ସେ ଡାର୍ଲିଂ, ଡିଅର ଏମିତି ୱାର୍ଡସ୍ ୟୁଜ୍ କରନ୍ତି, ଯୋଉଟାକି ଗୋଟେ ଝିଅ ପାଇଁ ବହୁତ ଖରାପ। ସେ ଫେସବୁକ୍ର ଟାଇମ୍ ଲାଇନ୍ରେ ବି ବହୁତ କିଛି ଫିଡ୍ ମେସେଜ କରନ୍ତି, ଅନଲାଇନ୍ ଚାଟିଂ ବି। ଆଉ ସେ ଚେକ୍ କରନ୍ତି କି କେତେବେଳେ ଅନଲାଇନ୍ ଅଛି, କାହାର ଡିପି କ'ଣ ଅଛି। ହ୍ୱାଟ୍ସଆପ୍ରେ ମୁଁ ନିଜେ କହୁଛି, ମୁଁ କିଛି ଡିପି ରଖିଦିଏ, ସେ ମୋତେ ପଚାରନ୍ତି, ଏଇଟା କାହିଁକି ଏମିତି ରଖିଛୁ, ସିଏ ତୋ ସାଙ୍ଗେ କିଏ ଥିଲା, ସେ କ'ଣ, ସେ ପର୍ସନାଲ ମ୍ୟାଟରରେ ବହୁତ ଇଣ୍ଟରଫିୟର କରନ୍ତି।
ସିଏ ଆମ ସହିତ ଫିଜିକାଲି ମିସବିହେଭ୍ କରୁଛନ୍ତି, ବଟ୍ ଆଜ୍ ଏ ଟିଚର ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ବଟ୍ ସେ କରୁନାହାନ୍ତି। ଗୋଟେ teacher responsibility is not that କି ତମେ ଝିଅମାନଙ୍କୁ ଏମିତି ଟଚ୍ କରିବ। ସେ ବହୁତ ବହୁତ ଗଲତ ତରିକାରେ ଆମକୁ ଟଚ୍ କରୁଛନ୍ତି, ଆମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛୁ। That is the physically misbehave ସେଇଟା ହେଲା ନା। ଆଉ ମେଣ୍ଟାଲି ବହୁତ ହାରାସ କରୁଛନ୍ତି, ପର୍ସନାଲ କମେଣ୍ଟସରୁ ନେଇକି ବହୁତ କିଛି କହୁଛନ୍ତି ଆମକୁ। That is mental harassment. ସବୁ ପ୍ରକାର ସେ ହାରାସ କଣ୍ଟିନ୍ୟୁ କରିବୁ ଷ୍ଟ୍ରାଇକ୍, that's ଇଟ୍।
ଆଜି ଷ୍ଟ୍ରାଇକ୍ ହେବାର କାରଣ ହେଉଛି ଆମ HOD sir ସମସ୍ତଙ୍କୁ ଇଣ୍ଟେନ୍ସନାଲି ମାନେ ବ୍ଲାକମେଲିଂ କରୁଛନ୍ତି କି ଆମ ଗୋଡ଼ ଧର। ଏମିତି ପିଲା ଅଛନ୍ତି ଆମ ସାଙ୍ଗମାନଙ୍କୁ ମାନେ ମିସବିହେଭ୍ କରୁଛନ୍ତି ଆଉ ତାଙ୍କୁ ଗାଳି ଗୁଲଜ ବି କରୁଛନ୍ତି। ଝିଅମାନଙ୍କୁ ଅଲରେଡ଼ି ମିସବିହେଭ୍ କରୁଛନ୍ତି, ହେଲା ତ ଆମମାନଙ୍କୁ ବି ବ୍ଲାକମେଲିଂ କରୁଛନ୍ତି ନା ଆମ ଗୋଡ଼ ହାତ ହେଲେ ଗ୍ରେଡ଼୍ ମିଳିବ, ନହେଲେ ମିଳିବନି। ଯଦି ଆମେ କିଛି କହୁଛୁ, ଆମ ଉପରେ ରାଗ ରଖିକି ଆମର ଗ୍ରେଡ଼୍ ମାର୍କ କମ୍ କରୁଛନ୍ତି ଆଉ ଫର୍ଦର ଆମକୁ ହଇରାଣ କରୁଛନ୍ତି ଲ୍ୟାବ୍ରେ। ତ ସେ ଆମର କ'ଣ, ସେ କହୁଛନ୍ତି ମୁଁ ଅଲ୍ ଇନ୍ ଅଲ୍। ସେ ଆମର କହୁଛନ୍ତି ତମେ ଯାହା ପାଖକୁ ଗଲେ କିଛି ହେବନି, ମୋ ପାଖକୁ ଆସ, ମୋ ଗୋଡ଼ ହାତ ଧର, ସବୁ ହେବ।
କ'ଣ ଗାର୍ଲସ ମାନଙ୍କୁ କ'ଣ ଯୋଉ ମିସବିହେଭ୍ କରିଥିଲେ, ସେ ବିଷୟ କୁହନ୍ତୁ।
କାଲକା କାଲି ଯେଉଁ ଗାର୍ଲସ ଝିଅମାନେ ଯାଇଥିଲେ ଯେଉଁ କାଲି, ତ ସେମାନଙ୍କୁ ମିସବିହେଭ୍ କଲେ କ'ଣ ପୁଅ ତମେ ପୁରା କଭର କରିକି ମାନେ ପୁରା ଫୁଲ୍ ଡ୍ରେସ୍ ପିନ୍ଧିକି ଆସିବ, ଯେମିତି କିଛି ଦେଖାଯିବନି ନା। ପୁଅମାନେ ମଦ ପିଇକି ତମକୁ ଏତିକି କରିବେ, ତମ ଫାଇଦା ଉଠେଇବେ, ଇଏ କରିବେ, ସେ କରିବେ। ଆଉ କହୁଛନ୍ତି ଯେ ସେ ଝିଅ ପିଲାମାନଙ୍କୁ ହାତ ମାରିକି କହୁଛନ୍ତି ତମେ ମୋ ପାଖରେ ରହିଲେ ସେଫ୍ ରହିବ, ଏମିତି ସବୁ। ନହେଲେ ଝିଅମାନେ ପୁଅ ପିଲା ଫାଇଦା ଉଠେଇବେ, କ୍ୟାରିୟର ଇଏ ହେଇଯିବ, ସିଏ ହେଇଯିବ।
କ'ଣ ଚାହୁଁଛନ୍ତି ସେଥିପାଇଁ ଆପଣ ସେ ସାର୍?
ଆମେ କହିବା ସେ ରିଜାଇନ୍ ଦିଅନ୍ତୁ।
ନହେଲେ?
ଆଉ ସମସ୍ତଙ୍କୁ ଭୁଲ ମାଗନ୍ତୁ, ନହେଲେ ଷ୍ଟ୍ରାଇକ୍ ଚାଲୁ ରହିବ।
ନାଇଁ, ସେମାନେ ଯାହା ହେଇଛି, ଯାହା ଲେଖିକି ମୋତେ ଦେଇଛନ୍ତି, ସେମାନେ ଲେଖିଛନ୍ତି ମିସବିହେଭ୍ ବୋଲି। କିନ୍ତୁ ମିସବିହେଭ୍ କେଉଁ ଗ୍ରାଉଣ୍ଡରେ ମିସବିହେଭ୍ ହେଇଛନ୍ତି ସେଗୁଡ଼ା କିଛି ଲେଖିନାହାନ୍ତି, ଡିଟେଲ୍ କିଛି ଲେଖିନାହାନ୍ତି, ଖାଲି ୱାର୍ଡ଼ଟା ଲେଖିଛନ୍ତି। ତେଣୁ ଆମେ ତାଙ୍କୁ ଡକେଇଛୁ, ସେମାନେ ଆସିକି ଆମ ସାଙ୍ଗେ ଡିସ୍କସନ୍ କଲେ ଆମେ ଜାଣିପାରିବୁ ଯେ, ମାନେ କ୍ଲିଅରଲି ଆମେ ଜାଣିପାରିବୁ କ'ଣ ହେଇଛି କଥା। ତାପରେ ଆମେ ଯାହା ଡିସିସନ୍ ନେବୁ କି କ'ଣ କରିବୁ।